ମାନବିକତାର ମହାନତା ଥିଲା ପ୍ରଫୁଲ୍ଲର ଟଲି ଭିତରେ। ଜୀବନର ମୂଲ୍ୟ ସେ ହିଁ ଏକା ବୁଝିଥିଲା ତା ଝାଳ ବୁହା ପରିଶ୍ରମରେ। କର୍ମ କହିଲେ ସେ ଏକା ବୁଝେ ତାର ସେ ଜିନିଷ ବୁହା ଟଲି ଖଣ୍ଡକୁ। ଆଉ ତା ମଣିଷ ପୁଣିଆ କହିଲେ କେବଳ ବୁଝାପଡ଼େ ତା ଦାନ୍ତୁରା ପାଟିରେ ମନଖୋଲା ହସ। ରାତି 2ଟାରେ ବି ଯଦି କିଏ ଡାକେ ଟଲି ଭିଡ଼ିବାକୁ, ସେ ଆଗତୁରା ବାହାରି ପଡ଼େ। ପ୍ରଫୁଲ୍ଲ ସହ ଦେଖାହେଲା କିଛି ଦିନ ତଳେ। ବୟସ ବୋଧେ 55-56 ହେବ। ଭଡ଼ା ଟଲିକୁ ଛାଡ଼ିଦେଇ ଦୌଡ଼ି ଆସିଲା। ଅଣ୍ଟା ନୁଆଇଁ ଦୁଇ ହାତ ଯୋଡ଼ି କହିଲା, ଜୁହାର ମା, ଠାକୁର ଦୟା କଲେ ବୋଲି କେତେ ଦିନ ପରେ ଦେଖିଲି। ଭଲ ଅଛନ୍ତି? ଦେହ ପା ଆଉ ବ୍ୟବସାୟ ସବୁ ଭଲ ତ? ପ୍ରଫୁଲ୍ଲ ଟଲିବାଲା ହେଲେ ବି ତାକୁ ଦେଖିଲେ ମୋତେ ଭାରି ଖୁସି ଲାଗେ। ଭାରି ଆପଣାର ମଣିଷଟେ ସେ। ଛନ୍ଦ କପଟ ଏବଂ ଖରାପ ଚରିତ୍ରମାନଙ୍କଠାରୁ ସେ ବହୁତ ଦୂରରେ। ପୁରା ଆଧ୍ୟାତ୍ମିକବାଦୀ। ଗୀତା, ଭାଗବତ, ରାମାୟଣ, ଜଗନ୍ନାଥ କଥା, ଓଡ଼ିଶା, ଓଡ଼ିଶା ବାହାରର ମଠ ବାଡ଼ି, ସାଧୁସନ୍ଥଙ୍କ କଥା ସବୁ ତା ପାଟିରେ ଥୁଆ। କଥା କଥାକେ ଢଗଢମାଳି। ଯେମିତି ଅଥଳ ଜ୍ଞାନର ଗନ୍ତାଘର ତାରି ପାଖରେ ସବୁ ଠୁଳ କରିଦେଇଛନ୍ତି ଈଶ୍ୱର। ହସିଦେଇ ପଚାରିଲି, କ'ଣ ପରଫୁଲ, ଏମିତି ଆଉ କେତେଦିନ ଏ ଟଲି ବୁହାରେ ଜୀବନ ବିତାଇବୁ? କ'ଣ ପୁଅର ଚାକିରି ବାକିରି ହେଲାଣି ନା ନାହିଁ? ପ୍ରଫୁଲ୍ଲ ହସିଦିଏ, କହେ, ମା, ଶ୍ରଦ୍ଧାରେ ସେ ପରଫୁଲ ଡାକଟା ରହିଗଲା। ପ୍ରଫୁଲ୍ଲ ବୋଲି ଡାକିଦେଲେ କ'ଣ ଶ୍ରଦ୍ଧା କମିଯିବ କି? ଆରେ ଫୁଲ ତ ପର ପାଇଁ, ମାନେ ଅନ୍ୟର ସେବାରେ ଲାଗେ। ଯେମିତି ତୁ। ଏ ସହରରେ ଅନେକ ଟଲିବାଲା ଅଛନ୍ତି, ହେଲେ ତୋତେ କାହିଁକି ସମସ୍ତେ ଖୋଜିଥାନ୍ତି? ପର ପାଇଁ ତୁ ଜୀବନ ଦେଇଦେବା ଲୋକ, ସେଥିପାଇଁ ମୁଁ ତୋତେ ପରଫୁଲ ଡାକେ। ହଉ ଯା, ଟଲିକି ଟିକେ ସାଇଡ୍ କରିଦେଇକି ଆ, ଚା ଜଳଖିଆ ଟିକେ ଖାଇଦେଇ ଯିବୁ। ବହୁଦିନ ପରେ ତୋ ସହିତ ଦେଖା ହୋଇଛି ତ, ସେମିତି ଖାଲିଟାରେ କ'ଣ ଯିବୁ? ନାଇଁ ମା, ଜଳଖିଆ ନୁହେଁ, କହୁଛନ୍ତି ଯଦି ଚା ଟିକେ ପିଇଦେବି। ଅବେଳରେ ଜଳଖିଆ ଆଉ ଦେହରେ ଯାଉନି। ଚା ପିଇବା ପର୍ବ ଭିତରେ ସେଇଦିନ ପ୍ରଫୁଲ୍ଲ ତା ହୃଦୟର କଥା ଖୋଲି କହିଥିଲା, କାହିଁକି ସେ ଶିକ୍ଷିତ ହୋଇ ବି ଟଲି ବୁହା କର୍ମକୁ ଆଦରି ନେଲା। ଦୀର୍ଘ 30 ବର୍ଷ ତଳର କଥା ମା। ଏ ରାଜଧାନୀକୁ ଏକ ଅପରାଧ କରି ଚାଲି ଆସିଥିଲି। ସେ ଅପରାଧ ହେଲା ଗୋଟେ ଝିଅକୁ ଫେରାର କରି ନେଇ ଆସିଥିଲି। ଫେରାର ମାନେ କୌଣସି ଗଲତିରେ ନୁହେଁ, ବରଂ ପ୍ରେମରେ। ଗୋଟିଏ ଗାଁରେ ତା ଘର ଆଉ ମୋ ଘର, ତା ଘର ଉପର ସାହି ଆଉ ମୋ ଘର ତଳ ସାହି। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ହେଲେ ଗାଁରେ ଏକାଠି ହେବାର ସୁଯୋଗ ନଥିଲା, କାରଣ ସେ ଥିଲା ବ୍ରାହ୍ମଣ ଘରର ଝିଅ ଆଉ ମୁଁ ଥିଲି ଜାତିରେ ଭୋଇ। ମୋ ବାପା ତାଙ୍କ ବାଡ଼ିରୁ ନଡ଼ିଆ ତୋଳନ୍ତି। ମୁଁ ବେଳେବେଳେ ବାପାଙ୍କ ସାଙ୍ଗରେ ଯାଏ ଓ ତା ସହିତ ଦେଖା ହୁଏ। ଏମିତି ଦେଖା ସାକ୍ଷାତରେ ପ୍ରେମ ବଢ଼ିଗଲା। ମୁଁ ବିଏ ପଢ଼ିବା ପାଇଁ ଯେତେବେଳେ ସହରକୁ ବାହାରିଲି, ସେ କାହାଠାରୁ ଶୁଣିଦେଇ ହଠାତ୍ ଦିନେ ସନ୍ଧ୍ୟାବେଳେ ଆମ ଘରେ ହାଜର। ତାକୁ ଦେଖି ମୁଁ ପଚାରିଲି, ସୁଜାତା, ହଠାତ୍ ତମେ? ବୋଉ ଘର ଭିତରୁ ଚିଲେଇ କହିଲା, ସାଆନ୍ତଙ୍କ ଝିଅକୁ କ'ଣ ନାଁ ଧରି ଡାକନ୍ତି? ଆମେ ପରା ଜାତିରେ ଭୋଇ। ସୁଜାତା କିଛି ଶୁଣିବାର ନଥିଲା। ମୋ ହାତରେ ଗୋଟେ ଚିଠି ଗୁଞ୍ଜି ଦେଇ ଏକ ମୁହାଁ ହୋଇ ଘରକୁ ଫେରିଗଲା। ରାତି ସାରା ସୁଜାତାର ଚିଠି ମୋତେ ପୀଡ଼ା ଦେଲା। କ'ଣ କରିବି, କେମିତି ସୁଜାତାକୁ ବୁଝାଇବି, କିଛି ବି ମୁଣ୍ଡରେ ପଶିଲାନି। ସୁଜାତା ଚିଠିରେ ଲେଖିଥିଲା, ମୋ ବାହାଘର ପାଇଁ ଦିନ ସ୍ଥିର ହୋଇଗଲା। ତମ ଛଡ଼ା ଯଦି ମୁଁ ଆଉ କାହାକୁ ବାହା ହେବି, ତେବେ ଜାଣିବ ବାହାଘର ଦିନ ମୋର ବିଷ ଖାଇବା ସାର। ହଁ, ଯଦି ତମେ ମୋତେ ପ୍ରକୃତରେ ଭଲ ପାଉଥିବ ତେବେ କାଲି ଜାଗର ଶିବ ମନ୍ଦିରରେ ଦେଖା କରିବ। ଜାଗର ରାତି ମନ୍ଦିର ବେଢ଼ାରେ ପ୍ରବଳ ଲୋକ ଗହଳି। ସେଇ ସୁଯୋଗରେ ସୁଜାତା ମୋ କୋଳରେ ଅନ୍ଧାରକୁ ପିଇ କାନ୍ଦି ଚାଲିଥିଲା। ତାର ଗୋଟିଏ ଜିଦି, ଚାଲ ଆମେ ଆଜି ଗାଁ ଛାଡ଼ି ଦୂରକୁ ଚାଲିଯିବା। ତମ ବିନା ମୁଁ ବଞ୍ଚିପାରିବିନି, ତମ ବିନା ଅନ୍ୟ କାହାକୁ ନେଇ ସଂସାର କରିପାରିବିନି। ମୁଁ କିଛି କହିବା ପୂର୍ବରୁ ସୁଜାତା କହିଲା, ମୁଁ ଏକଥା ବି ଜାଣିଛି, ତମେ ଜାତିରେ ଭୋଇ ବୋଲି ମୋ ପ୍ରେମକୁ ସ୍ୱୀକୃତି ଦେଇପାରୁନ। କିନ୍ତୁ ମନେ ରଖ, ରାତି ପାହି ସକାଳ ହେଲେ ମୋ ମୃତ୍ୟୁର ପାପକୁ ହୃଦୟରେ ସ୍ଥାନ ଦେବ। ଏଇ କଥାରେ ମୁଁ ସୁଜାତାକୁ ଜୋରରେ ଜାବୁଡ଼ି ଧରି କହିଲି, ନାଇଁ, ଏମିତି କୁହନି। ନିଜ ଜୀବନର ମୂଲ୍ୟ ବୁଝ। ନିଜ ପରିବାର, ବାପା ମା, ଭାଇ ବନ୍ଧୁ, କୁଟୁମ୍ବ, ଏସବୁ କଥା ଥରେ ଭାବ। ମୋ ସାଙ୍ଗରେ ଚାଲିଗଲେ ଯେତିକି ନିନ୍ଦା ପାଇବ, ଅକାଳରେ ଆତ୍ମହତ୍ୟା କଲେ ବି ସେତିକି ନିନ୍ଦା ପାଇବ ତମ ପରିବାର। ଗାଁ ଲୋକ ଛିଛାକର କହିବେ, ଏସବୁକୁ ତମ ବାପା ମା କେମିତି ସହିବେ? ସୁଜାତା ସେମିତି କାନ୍ଦୁଥିଲା। ଗୋଟିଏ ଜିଦ୍, ଚାଲ ଆମେ ଆଜି ଗାଁ ଛାଡ଼ି ଚାଲିଯିବା। କିଛି ବି ଉପାୟ ନଥିଲା ମୋ ପାଖରେ। ପକେଟରେ 30 ଟଙ୍କା ପଡ଼ିଥିଲା ଏବଂ ସୁଜାତା ପାଖରେ ଥିଲା 500 ଟଙ୍କା। ସେଦିନ ବିନା ଟିକେଟରେ ଟ୍ରେନ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ତାପର ଜୀବନ, ଏତେ ବଡ଼ ସହର, କେହି ଚିହ୍ନା ଜଣା ନଥିଲେ। 2 ଦିନ ରେଲୱେ ଷ୍ଟେସନରେ ପୁରା ଅନିଦ୍ରାରେ ରାତି କଟେଇବା ପରେ ଜଣେ ବାବୁଙ୍କ ସହିତ ଦେଖାହେଲା। ସେ କୁଲି ଖୋଜୁଥିଲେ। ମୁଁ ପଚାରିଲି, ବାବୁ, ହାତରେ ଲଗେଜ ତ ନାହିଁ, କୁଲି କ'ଣ କରିବ? ବାବୁ ଉତ୍ତର ଦେଲେ, ମୋ ସ୍ତ୍ରୀର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ତାକୁ ଟିକେ ଟ୍ରେନ୍ରୁ ଟେକି କରି ତଳକୁ ଆଣିବାକୁ ପଡ଼ିବ। ମୁଁ କହିଲି, ଚାଲନ୍ତୁ, ମୁଁ ମାଆଙ୍କୁ ନେଇ ଆସିବି। ସେ ଉତ୍ତର ଦେଲେ, ତମେ କ'ଣ କୁଲି? ମୁଁ କହିଲି, ନାଇଁ ଆଜ୍ଞା, ଆପଣ କୁଲିକୁ ପଇସା ଦେଇଥାନ୍ତେ, ସେ ପଇସା ମୋତେ ଦେଇଦେବେ, ପଇସା ମୋର ଦରକାର ଅଛି। ସେ ବାବୁ ମା ରିକ୍ସାରେ ବସିଲେ। ମୁଁ ଓ ସୁଜାତା ତାଙ୍କ ପଛେ ପଛେ 2 କିଲୋମିଟର ଚାଲି ଚାଲିଗଲୁ, କାଳେ ରିକ୍ସାବାଲା ମାଆଙ୍କୁ ଠିକ୍ସେ ଓହ୍ଲାଇ ପାରିବ କି ନାହିଁ। ରିକ୍ସାବାଲା ଗଲା ପରେ ସେ ବାବୁ ମୋ ପଇସା ଦେଇ ଗେଟ୍ ଭିତରକୁ ଗଲାବେଳେ ମୁଁ କହିଲି, ଆଜ୍ଞା, ଟୁଲେଟ୍ ଲେଖାଯାଇଛି, କ'ଣ ଘର ଭଡ଼ା ଦିଆଯିବ କି? ସେ ବାବୁ ମୋତେ ଓ ସୁଜାତାକୁ କଲବଲ କରି ଚାହିଁଲେ ଏବଂ ମୁହଁ ବୁଲେଇ ଫେରିଗଲେ। ମୁଁ ପୁଣି ଡାକିଲି, ବାବୁ, ବଡ଼ ଅସୁବିଧାରେ ପଡ଼ିଛି, ଟିକେ ସାହାଯ୍ୟ କରିବେ? ବାବୁ ଫେରି ଚାହିଁଲେ, ଖରାରେ ଠିଆ ହୋଇ ସବୁ କଥା ମୋର ଶୁଣିଲେ। ଦୀର୍ଘ ନିଶ୍ୱାସରେ କହିଲେ, ଏମିତି ଘଟଣା, ବଡ଼ ଅସୁବିଧା ହେବ, ମୁଁ କିଛି ବି ସାହାଯ୍ୟ କରିପାରିବି ନାହିଁ। ଭଲ ମନ୍ଦ ଥିବ ପୋଲିସ କେସ୍ ହେବ, ମୁଁ ଫସିବି। ଆଗରେ ବହୁତ ଘର ଖାଲି ଅଛି, ଯାଇ ଦେଖ। ବାବୁ, ପାଖରେ ପଇସା ନାହିଁ, ସାଙ୍ଗରେ ଜୁଆନ ଝିଅଟେ ଧରିଛି, ଟିକେ ଦୟା କରନ୍ତୁ। ଘର ନଦେଲେ ନାହିଁ, ଏ ଘର ପିଣ୍ଡାରେ ଟିକେ ସ୍ଥାନ ଦିଅନ୍ତୁ, 2 ଦିନ ଭିତରେ ମୁଁ କିଛି ବ୍ୟବସ୍ଥା କରିନେବି। ବାବୁ ଜଣକ ମୋ କଥା ସବୁ ଶୁଣି ଭିତରକୁ ଯାଇ ମାଆଙ୍କୁ କ'ଣ କହିଲେ ଏବଂ 2 ଦିନ ପାଇଁ ଘର ପଛପଟେ ଥିବା ଆଉଟ୍ ହାଉସ୍ ଖୋଲିଦେଲେ ଆମ 2 ଜଣଙ୍କ ପାଇଁ। ସେଇ 2 ଦିନରୁ ଦୀର୍ଘ 30 ବର୍ଷ ହେଇଗଲାଣି ମୁଁ ସେଇ ବାବୁଙ୍କ ଘରେ ଅଛି। ଘର ଭଡ଼ା ବାବୁ ଆମଠାରୁ ନିଅନ୍ତିନି, ସେଥିପାଇଁ ସୁଜାତା ତାଙ୍କ ଘରର ସବୁ କାମ ଆଜି ପର୍ଯ୍ୟନ୍ତ କରିଆସୁଛି। ତାପରେ ଆମ ଦୁଃଖରେ ଭାଗିଦାର ହୋଇ ବାବୁ ମୋ ପାଇଁ ଏକ ଟ୍ରଲି କରିଦେଲେ। ଭଲ 2 ପଇସା କମେଇଲି। ପୁଅଟିଏ ଝିଅଟିଏ କୋଳକୁ ଆସିଲେ। ଝିଅ ମ୍ୟାଟ୍ରିକ୍ ପାସ୍ କଲା ପରେ ବ୍ୟାଙ୍କରେ ପିଅନ ଚାକିରି କରୁଥିବା ଏକ ଶାନ୍ତ ସୁଧାର ପୁଅକୁ ବାବୁଙ୍କ ମଧ୍ୟସ୍ଥିରେ ଝିଅକୁ ବାହା କରିଦେଲି। ଝିଅ ତା ସଂସାର ନେଇ ଅନ୍ୟ ସହରରେ, ଆଉ ପୁଅ ଏବେ ଏମ୍କମ୍ ସାରିଛି। ପୁଅର ଚାକିରି ପରେ ବାହା କରିଦେଲେ ମୋ ଜୀବନର ଏକ ବିରାଟ କର୍ତ୍ତବ୍ୟ ଶେଷ ହେବ। କିନ୍ତୁ ବାବୁ ଦେଇଥିବା ଟ୍ରଲିଟିକୁ ମୁଁ କେବେ ଛାଡ଼ିବିନି। ସେ ମୋ ସଂସାରର ବଡ଼ ଟେକ, ମୋ ପିଲାଙ୍କ ଭବିଷ୍ୟତ ଗଢ଼ିଛି। ଏ ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ ମୁଁ ସେ ଟଲିବାଲା ପ୍ରଫୁଲ୍ଲ ହୋଇ ରହିବି। ଅଜାଣତରେ ଆଖିରୁ ଲୁହ ଗଡ଼ି ଶୁଖି ଯାଇଥିଲା। ଏକ ଦୀର୍ଘ ନିଶ୍ୱାସରେ କହିଲି, ତୁ ଟଲିବାଲା ନୁହଁ, ଗୋଟେ ଭଲ ମଣିଷ, ଗୋଟେ ଭଲ ସ୍ୱାମୀ, ଗୋଟେ ଭଲ ବାପା, ଆଉ ତୋର ସେ ବାବୁଙ୍କ ପାଇଁ ତୁ ଅତି ବିଶ୍ୱସ୍ତ। ତୋତେ ସାଲୁଟ୍ ମାରିବା କଥା। ହଁ, ପୁଅ ଚାକିରି କଲା ପରେ ତୁ କ'ଣ ଟଲି ଟାଣିବୁ? ପୁଅ ଯଦି ମନା କରେ? ହବନି ମା, ଜମାରୁ ହବନି। ଏମିତିରେ ଜ୍ୱାଇଁ ବି ବହୁତ ବାରଣ କଲେ, ହେଲେ ପାରିଲିନି। ଆଉ ପୁଅ, ତାକୁ ବି କହିଦେଇଛି, ମୋ କର୍ମକୁ ନେଇ ତା ପରିଚୟ ନୁହେଁ। ତେଣୁ ସେ ଯଦି ମୋତେ ମୋ କର୍ମରୁ ବିରତ କରେ, ପୁଅକୁ ପଛେ ଛାଡ଼ିଦେବି, ଏ ଟଲି ଖଣ୍ଡକ ଛାଡ଼ିବିନି। ଜୀବନ ସାରା ମୋତେ ଯିଏ ସବୁ ଦେଇଛି, ମରଣ ପର୍ଯ୍ୟନ୍ତ ମୁଁ ତାକୁ ହିଁ ଚିହ୍ନିବି। ଘରେ ସୁଜାତାକୁ ଓ ପୁଅ ଝିଅ ସମସ୍ତଙ୍କୁ କହିଦେଇଛି, ମୁଁ ମରିଗଲେ ମୋ ଶବକୁ ସେଇ ଟଲିରେ ବୋହି ନେବେ ଏବଂ ଜୁଇରେ ଟଲିକୁ ମଧ୍ୟ ଜାଳିଦେବେ। ସବୁ ଲୋକ କହିବେ, ଆହା, ବିଚରା ଟଲିବାଲାଟା ମରିଗଲା। କୋହକୁ ରୋକିବାକୁ ଯାଇ ମୁହଁ ପୋତିଦେଲି ତଳକୁ। କିନ୍ତୁ ତା ପାଟି ମୋ କାନକୁ ଦାରୁଣ କଷ୍ଟ ଦେଉଥିଲା। ସେ ତାର କହି ଚାଲିଥିଲା, ମା, ଗୋଟେ ଗପ ଲେଖିଦେବ ମୋ ଅଜାତିର ପ୍ରେମ କାହାଣୀକୁ ନେଇ। ଏଇ ପ୍ରେମ ପାଇଁ ମୁଁ ଗାଁକୁ ଫେରିପାରିନି ସେଇ ଦିନରୁ। ସୁଜାତା ବାପାକୁ ଗାଁରେ କେତେ ଟାହିଟପାରା କରିଥିବେ, ତୋ ଝିଅ ଭୋଇ ଟୋକା ସହ ଫେରାର ହୋଇଗଲା। ମୋ ବାପା ମାଆଙ୍କର ମୁଁ ଥିଲି ବଡ଼ ପୁଅ। ବାପା ମୋର ପେଜ ପିଇ ମୋତେ ପାଠ ପଢ଼ାଉଥିଲେ, ମୁଁ ଅଫିସର ହେବାର ସ୍ୱପ୍ନ ନେଇ। ଜାଣିନି ବାପା ମା ମରିଛନ୍ତି କି ଜୀବନ ନେଇ ମୋ ବାଟକୁ ଅପେକ୍ଷା କରିଛନ୍ତି। ଆଉ ମୋ ପାଠ ପଢ଼ା, ବିବେକ, ବୁଦ୍ଧି ସବୁ ବନ୍ଧା ପଡ଼ିଗଲା ବ୍ରାହ୍ମଣ ଘରର ଝିଅ ସୁଜାତା ପ୍ରେମରେ, ଯିଏ ଆଜି ମୋ ପାଇଁ ସିନ୍ଦୁର ପିନ୍ଧିଛି। ନିଜ ଲୁହ ନିଜ ଗାମୁଛାରେ ପୋଛୁ ପୋଛୁ ପ୍ରଫୁଲ୍ଲ କହିଲା, ମା, କିଛି ଭାବିବେ ନାହିଁ। ଆପଣ ମୋଠାରୁ ବୟସରେ ସାନ ହେଲେ ବି ମୁଁ ଆପଣଙ୍କୁ ମା ବୋଲି ଡାକେ, କାରଣ ମୋ ମା ଠିକ୍ ଦେଖିବାକୁ ଆପଣଙ୍କ ଭଳି। ବାଷ୍ପରୁଦ୍ଧ କଣ୍ଠରେ ପୁଣି କହିଲା, ମା, ଗୋଟିଏ ପ୍ରେମକୁ ସାକାର କରିବାକୁ ଯାଇ ମୁଁ ଆଜି ଅନେକ ପ୍ରେମକୁ ହଜେଇ ଦେଇଛି। ଜଣକ ଜୀବନକୁ ବଞ୍ଚେଇବାକୁ ଯାଇ ସବୁ ରକ୍ତର ସମ୍ପର୍କକୁ ମାରି ଦେଇଛି। ମୁଁ ନରାଧାମ ନର୍କରେ ବାସ କରିବି। ହାତ ଯୋଡ଼ି ପ୍ରଣାମ କରି କହିଲା, ମା, ଆସୁଛି, ହେଲେ ପରଫୁଲକୁ ଭୁଲିଯିବେନି। ଯେତେ ଡାକିଲେ ପଛକୁ ଥରେ ମୁହଁ ଫେରାଇଲା ନାହିଁ। ଏକ ମୁହାଁଇ ଚାଲିଗଲା। ବୋଧେ ବହୁତ ଜୋରରେ କାନ୍ଦୁଥିଲା।
ସବୁ ଅଭିମାନ ଓ ନିଜ ଭିତରେ ଥିବା ଅଭିଯୋଗକୁ ମୋ ଉପରକୁ ଫିଙ୍ଗି ଦେଇଗଲା ମୋତେ ନିଜର ଭାବି। ଏକ ଦୀର୍ଘ ନିଶ୍ୱାସରେ ନିଜ ମନକୁ ହାଲୁକା କରି ମୁଁ ମଧ୍ୟ ଫେରିବା ବେଳେ ଭାବୁଥିଲି, 30 ବର୍ଷ ଧରି ଚିହ୍ନିଥିବା ଲୋକଟା ବିଷୟରେ ଆଗରୁ କାହିଁକି କିଛି ଜାଣିପାରିଲି ନାହିଁ। ଯାହାକୁ ମୁଁ ମଜାରେ ପରଫୁଲ ବୋଲି ଡାକିଲେ ବି ଗୁରୁତ୍ୱ ଦେଇ କହେ, ପ୍ରଫୁଲ୍ଲ ଏତେ ଜ୍ଞାନର ଅଧିକାର ହୋଇ ପ୍ରବଚନ ଦେବାକୁ ଚେଷ୍ଟା କରୁନ, ସେ ଜ୍ଞାନଗୁଡ଼ାକ କୋଉ କାମରେ ଲାଗୁନି। ସେ ଖାଲି ଏତିକି କହେ, ମୁଁ ବାମନ ହେଇ ଚନ୍ଦ୍ରକୁ କେମିତି ହାତ ବଢ଼େଇବି? ଜ୍ଞାନ ସିନା ଆପଣ ଉପରେ ଦେଖୁଛନ୍ତି, ହେଲେ ମୁଁ ପୁରା ଅଜ୍ଞାନୀ କର୍ମ କରିଛି। ସେଦିନର ସେ କଥା ମୁଁ କିନ୍ତୁ କିଛି ବୁଝିପାରିନଥିଲି, ହେଲେ ଆଜି ସେ ନିଜେ ମୋ ଆଖି ଖୋଲିଦେଲା। ଶ୍ରୋତା ବନ୍ଧୁ ନମସ୍କାର। ଆଶା ଏ କାହାଣୀଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଶୁଣୁଥିଲେ ଗାଳ୍ପିକା ମନୋରମା ମିଶ୍ରଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଟଲିବାଲା। ଏ କାହାଣୀଟି ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର ନିଶ୍ଚିତ କରିବେ। ଆଉ କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।